ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର 80ତମ ବାର୍ଷିକ ଦୌଡ଼କୁଦ ପ୍ରତିଯୋଗିତା ଉଦଯାପିତ। ପୁରସ୍କୃତ ହେଲେ ବିଭିନ୍ନ ବର୍ଗର କୃତି ଖେଳାଳି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା 80ତମ ଜିଲ୍ଲା ବାର୍ଷିକ ଦୌଡ଼କୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଅଧ୍ୟକ୍ଷତା ସହ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ବିକାଶର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଠିନ ପରିଶ୍ରମ ତଥା ଅଧ୍ୟବସାୟ ମାଧ୍ୟମରେ ଉଦୀୟମାନ ଖେଳାଳିମାନେ ଭବିଷ୍ୟତରେ ଜଣେ ଜଣେ ସଫଳ କ୍ରୀଡ଼ାବିତ୍ ହୋଇ ସମଗ୍ର ଜିଲ୍ଲା ପାଇଁ ଗୌରବ ଅର୍ଜନ କରିବାକୁ ପରାମର୍ଶ ଦେଇଥିଲେ।
କେଉଁଠି ନା କେଉଁଠି ଆମର ଆଗାମୀ ବଂଶଧର, ମୋ ସାମ୍ନାରେ ବସିଥିବା କ୍ରୀଡ଼ାବିତ୍ ଯେଉଁମାନେ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ କ୍ଲବରୁ ଆସିଛନ୍ତି, ବୋଧହୁଏ ଆଶା ଅନୁରୂପ ଭାବରେ ତାଙ୍କର ପ୍ରାକ୍ଟିସ୍ ହେଇପାରୁନାହିଁ, ଯାହାଦ୍ୱାରା କି ଆଶା ଅନୁରୂପ ଭାବରେ ତାଙ୍କର ଦକ୍ଷତା ପ୍ରତିପାଦନ ହୋଇପାରୁନାହିଁ ଏବଂ ସେମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯେଉଁ ପ୍ରକାର ବିଗତ ଦିନ ଗୁଡ଼ିକରେ ବାଲେଶ୍ୱର ମାଟି ତାର ସୁନାମ ଆଣିଥିଲା, କିଛି କାଂଶରେ କମିବାରେ ଲାଗିଛି। ତ ଆଜିର ଦିନର ଆହ୍ୱାନ ଅଛି, ପ୍ରତ୍ୟେକ ଅନୁଷ୍ଠାନ, ସେ କ୍ଲବ ହେଉ କିମ୍ବା ବିଦ୍ୟାଳୟ ହେଉ କିମ୍ବା ମହାବିଦ୍ୟାଳୟ ହେଉ, ଆଉ ସବୁଠୁ ଅଧିକା ଭୂମିକା ଯାହା ଅଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କର, ତାଙ୍କ ଗୁରୁବରମାନଙ୍କର। ଅନେକ ସମୟରେ ଆମେ ଏଇ କମ୍ପିଟେଟିଭ୍ ଦୁନିଆରେ ଆମ ପିଲାକୁ ଯେତେବେଳେ ଆଗକୁ ବଢ଼ଉ, ସବୁଠୁ ବେଶୀ ବେଶୀ ଫୋକସ୍ କରୁ ଆମେ ପାଠପଢ଼ା ଉପରେ। ଖେଳକୁଦ, ଶାରୀରିକ ଗଠନ, ଶାରୀରିକ ଶିକ୍ଷା ଉପରେ ବୋଧ ହୁଏ ସେତେଟା ଫୋକସ୍ ଆମେ କରୁନାହୁଁ, ଯେଉଁଟାକି ମୋ ମତରେ ଗୋଟେ ଭୁଲ କନସେପ୍ଟ। ପାଠପଢ଼ା ଯେତିକି ଆବଶ୍ୟକତା ଅଛି, ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ ସବୁ ଆମର କ୍ରୀଡ଼ାବିତ୍ ଯେଉଁମାନେ ବସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଏବଂ ତାଙ୍କ ବାପା ମାଆଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ଆଉ ଗୋଟେ ଖେଳୁଆଡ଼ ମନୋଭାବ ନେଇ କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉଠେ, what is ଖେଳୁଆଡ଼ ମନୋଭାବ? ଆମେ ଖେଳିଲା ବେଳେ ଦୌଡ଼ ହଉ ବା long jump, high jump, shot put, discus throw, javelin throw, whatever, ଆମେ ଯେକୌଣସି ଖେଳ ହଉନା କାହିଁକି, ଆମେ ଗୋଟେ ପ୍ରତିଯୋଗିତା ମନୋଭାବ ନେଇ ଖେଳୁ କି ଅନ୍ୟଠୁ ବଳିଯିବା ପାଇଁ ପ୍ରୟାସ, ଅନ୍ୟଠୁ ବଳିଯିବା ପାଇଁ ଦକ୍ଷତାର ପ୍ରତିପାଦନ। ସେ ମନୋଭାବ ରଖି ଆପଣ ଯେକୌଣସି ଖେଳ ଖେଳୁଛନ୍ତି ଖେଳନ୍ତୁ, ଆଉ ସବୁବେଳେ ସେ ମନୋଭାବକୁ ପୋଷଣ କରନ୍ତୁ। ସ୍କୁଲ ସ୍ତରରେ ସେ ଜିତିବାର ମନୋଭାବ, ଜିଲ୍ଲା ସ୍ତରରେ ଅନ୍ୟ ପ୍ରତିଯୋଗୀ ଠାରୁ ଆଗକୁ ବଢ଼ିଯିବାର ମନୋଭାବ, ରାଜ୍ୟ ସ୍ତରରେ ସେଇଆ, ଜାତୀୟ ସ୍ତରରେ ସେଇଆ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେଇ ମନୋଭାବ ଯଦି ଆପଣ ପୋଷଣ କରିବେ। ଖାଲି ମନୋଭାବ ପୋଷଣ କଲେ ହେବନି, ନିଜକୁ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତ କରିବାର ଅଛି, ନିରନ୍ତର ଅଭ୍ୟାସ କରିବାର ଅଛି। ତାହେଲେ ଯାଇ ଆମେ ଆଶା ଅନୁସାରେ ଫଳ ପାଇପାରିବା ଏବଂ ଏ ମାଟି ପାଇଁ, ଏ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ସୁନାମ ଆଣିପାରିବା।
ସଂଘର ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଜିଲ୍ଲାରେ ଜାରି ରହିଥିବା କ୍ରୀଡ଼ାର ଯାତ୍ରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ତେବେ ସଂଘର ସାଧାରଣ ସମ୍ପାଦକ ସ୍ୱର୍ଗତ ଅଦୀପ ଦାସଙ୍କ ଅବର୍ତ୍ତମାନରେ ପ୍ରଥମ ଥର ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାର ସଫଳ ପରିଚାଳନାରେ ସହଯୋଗ ପାଇଁ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ପୂର୍ବତନ କ୍ରୀଡ଼ାବିତ୍ ଓ ଖେଳାଳିମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ପୂର୍ବତନ କ୍ରୀଡ଼ାବିତ୍ ମଧୁସୂଦନ ବେହେରା ନିଜର କ୍ରୀଡ଼ା ଜୀବନର ଅଭିଜ୍ଞତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ତିନିଦିନିଆ ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ସଫଳତା ପାଇଥିବା କୃତି ଖେଳାଳିଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କ୍ରୀଡ଼ା ପତାକା ଅବତରଣ ପୂର୍ବକ କ୍ରୀଡ଼ା ଉତ୍ସବ ଉଦଯାପନ ନେଇ ଘୋଷଣା କରିଥିଲେ। କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ବେହେରା, ଅମର ମହାନ୍ତି, କୋଷାଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାନ୍ତି, ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ବୀରେନ୍ଦ୍ର କୁମାର ସ୍ୱାଇଁ, ସଞ୍ଜୟ ଲେଙ୍କା, ଅଜିତ ପାତ୍ର, ନିମାଇ ଚରଣ ରାଉତରାୟ, ଜନ୍ମଜୟ ଦେ ଓ କ୍ରୀଡ଼ା ସଂଘର ସଭ୍ୟ ସୁଜୟ ଆଚାର୍ଯ୍ୟ, ପ୍ରଦୀପ କୁମାର ଦାସ, ରବୀନ ମିତ୍ର, ଦିଲ୍ଲୀପ ଜେନା, ଗୋପାଳ ସେଠୀ, ରବୀନ୍ଦ୍ର ସାହୁ, ଅକ୍ଷୟ ଆସ, ସୋମେନ ଘୋଷ, ସନ୍ତୋଷ ଦାସ, ସୁକାନ୍ତ ନାୟକ ପ୍ରମୁଖଙ୍କ ସହ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।